ତ ବିଜେପି ଏବଂ ବିଜେଡି ମଧ୍ୟରେ କିଏ ଚାହୁଁଛି ମେଣ୍ଟ, ବିଜେପି ନା ବିଜେଡି? କେତେବେଳେ ବିଜେଡି କହୁଛି ଯେ ରାଜ୍ୟର ସ୍ୱାର୍ଥ ପାଇଁ ଆଗାମୀ ଦିନରେ ଯାହା ନିଷ୍ପତ୍ତି ନେବାକୁ ପଡ଼ିବ ଆମେ ନେବାକୁ ପ୍ରସ୍ତୁତ, ଏବଂ ଅପରପକ୍ଷେ ଗତକାଲି ଦିଲ୍ଲୀରୁ ଫେରି ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରିବା ସହିତ ଦିଲ୍ଲୀରେ ମେଣ୍ଟକୁ ନେଇ କୌଣସି ଚର୍ଚ୍ଚା କିମ୍ବା ଆଲୋଚନା ହୋଇନାହିଁ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଆଜି ପୁଣି ଭଦ୍ରକ ଗସ୍ତ ବେଳେ ଏହି ମନ୍ତବ୍ୟକୁ ଦୋହରାଇବା ସହିତ କହିଛନ୍ତି ଯେ ରାଜ୍ୟରେ କିଏ ମେଣ୍ଟ ସମ୍ପର୍କରେ ପ୍ରଚାର କରୁଛି ତାର ମୂଳକୁ ଧରିବାକୁ ପଡ଼ିବ ଏବଂ ଏହି ଚର୍ଚ୍ଚା ଯିଏ ଆରମ୍ଭ କରିଛି ସିଏ ହିଁ ତାର ଉତ୍ତର ଦେଇପାରିବ ବୋଲି ସାମ୍ବାଦିକଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଆସନ୍ତା ନିର୍ବାଚନରେ ଓଡ଼ିଶାରେ ପଦ୍ମ ଫୁଲର ଲହର ଖେଳିବ ବୋଲି ସେ କହିଛନ୍ତି। ଗତକାଲି ଦିଲ୍ଲୀରୁ ଫେରିବା ପରେ ଗଣମାଧ୍ୟମ ପ୍ରତିନିଧିଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେବା ସହିତ ମେଣ୍ଟ ପ୍ରସଙ୍ଗରେ ବହୁତ ମନଗଢ଼ା କାହାଣୀ ଚାଲିଛି ବୋଲି କହିଥିଲେ ମନମୋହନ। ମେଣ୍ଟକୁ ମନମୋହନ ନିଜେ ବିରୋଧ କରୁଛନ୍ତି କି ବୋଲି ସାମ୍ବାଦିକମାନେ ପ୍ରଶ୍ନ କରିବାରୁ ସେ କହିଛନ୍ତି ଯେ ମେଣ୍ଟ ନେଇ ତ ଆଦୌ ଆଲୋଚନା ହୋଇନି, ତେଣୁ ବିରୋଧ କରିବାର ପ୍ରଶ୍ନ ହିଁ ଉଠୁନି। ଏପରିକି କିଛିଦିନ ଭିତରେ ନିଜେ ଅମିତ ଶାହା ଭୁବନେଶ୍ୱର ଆସିବେ ଏବଂ ଗୋଟିଏ ମଞ୍ଚରେ ବିଜେପି ବିଜେଡି ଏକାଠି ଥାଇ ମେଣ୍ଟର ବିଧିବଦ୍ଧ ଘୋଷଣା ହୋଇପାରେ, ଏହାକୁ ମଧ୍ୟ ଗତକାଲି ଖଣ୍ଡନ କରିଛନ୍ତି ମନମୋହନ ସାମଲ।
ଚର୍ଚ୍ଚା ଆମ ପାଖରେ କୋଉଠି ନାହିଁ।
ଲୋକଙ୍କ ଗହଳରେ ସୋସିଆଲ ମିଡିଆରେ ଚର୍ଚ୍ଚା ହଉଛି, ଏ ନେଇ କଣ?
କିଏ ଚର୍ଚ୍ଚା କରୁଛି ତାକୁ ପଚାରିଲେ।
ବିଜେପି ଏକାକି ଲଢିବ?
ମେଣ୍ଟ ବିଷୟରେ ତ ଚର୍ଚ୍ଚା କୋଉଠି ହେଇନି, ମେଣ୍ଟ ହବାର ପ୍ରଶ୍ନ କୋଉଠି ରହୁଛି? ମେଣ୍ଟ
ନେତା ପର୍ଯ୍ୟନ୍ତ ସମସ୍ତେ।
କିଏ କରୁଛି ତାକୁ ତୁମେ ଖୋଜିକି ବାହାର କର। ମୁଁ ତ 12:30ରେ ଗଲି, 2ଟା ମତେ ସାମ୍ବାଦିକମାନେ ସବୁ ଦେଖାହେଲେ, ମୋଠୁ ସମସ୍ତେ ମୋର ଷ୍ଟେଟମେଣ୍ଟ ବି ନେଲେ। ପାର୍ଟି ଅଫିସରେ 3500 ଲୋକ ମିଶିଲେ, ମୁଁ ଗଲି। ମୁଁ 2:30 ଦିଲ୍ଲୀରେ ଓହ୍ଲେଇଲା ବେଳକୁ ଏ ବିଷୟଟାକୁ କିଏ ପ୍ରଚାର ପ୍ରସାର କରିଛି ତାକୁ ତ ଖୋଜିକି ବାହାର କର। କିଏ କରୁଛି ତାକୁ ତୁମେ ରୁଟଟାକୁ କଜ ଏଫେକ୍ଟ ଗୁଡାକୁ କୁହନି, କାରଣଟା କୋଉଠି ଆରମ୍ଭ ହେଇଛି ତାକୁ ଧର। କିଏ ଏଟାକୁ ଆରମ୍ଭ କରିଛି, ଯିଏ ଆରମ୍ଭ କରି ତାକୁ ଧରି ପଚାରିଲେ ସେ ତା ଉତ୍ତର ଦେଇପାରିବ। ପ୍ରଧାନମନ୍ତ୍ରୀ ଚଣ୍ଡିଖୋଲରେ ସବୁ ବିଷୟ କହିଲେ ଯେ ଏ ବିଷୟରେ ମାନେ ସେ ଏଭଳି ବିଜେପିର ମାନେ ଓଡ଼ିଶାରେ ପଦ୍ମ ଫୁଲର ମାନେ ଲହର ତିଆରି ହେଇଛି ବୋଲି କହିଲେ, ଆଉ ଅଧିକ ପଦ୍ମ ଫୁଲ ଓଡ଼ିଶାରେ ମିଳୁ କହିଲେ, ଆଉ କଣ କହିଥାନ୍ତେ?
ମେଣ୍ଟ ଚର୍ଚ୍ଚା ଭିତରେ ଗତ 6 ତାରିଖରେ ନବୀନ ନିବାସରେ ବିଜେଡିର ବୈଠକ ପରେ କି ପ୍ରତିକ୍ରିୟା ରଖିଥିଲେ ବରିଷ୍ଠ ନେତା ଦେବୀ ମିଶ୍ର, ଶୁଣିବା।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଆଜି ସଫଳତା ପାଇ ଚାଲିଛି ଏବଂ ଉନ୍ନତିର ନେକ୍ସଟ ଲେଭେଲକୁ, ଉଚ୍ଚତର ସୋପାନକୁ ନେବା ପାଇଁ ପ୍ରୟାସ ଜାରି ରହିଛି। ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଥିବା ସରକାର ପ୍ରୟାସ ଜାରି ରଖିଛି ଜନସାଧାରଣଙ୍କ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ। ଏବଂ ଓଡ଼ିଶା ବି ସ୍ୱତନ୍ତ୍ର ପ୍ରଦେଶ ଆଉ 12 ବର୍ଷ ପରେ 100 ବର୍ଷ ପୂରଣ କରୁଛି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର। ତେଣୁ ଏଥିପାଇଁ ଯେଉଁ ଭାବରେ ଆମର ଅଗ୍ରଗତିର ଯେଉଁ ମାଇଲଷ୍ଟୋନ ଧାର୍ଯ୍ୟ କରିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାକୁ ଆଗକୁ ନେବା ପାଇଁ ଯାହା ଆବଶ୍ୟକ ପଡ଼ିବ ଓଡ଼ିଶାବାସୀଙ୍କର, ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ବିଜୁ ଜନତା ଦଳ ସେହି ନିଷ୍ପତ୍ତି ନେବ।
ଅଧିକ ସୂଚନା ପାଇଁ ସମୀରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡୁଛନ୍ତି। ସମୀରଞ୍ଜନ, ଜାଣିବାକୁ ଚାହିଁବି ଯେ ମେଣ୍ଟକୁ ନେଇ ଯେଉଁଭଳି ଭାବରେ ଦ୍ୱନ୍ଦ୍ୱ ବର୍ତ୍ତମାନ ବଢିଛି, ୟାକୁ ନେଇ କଣ କିଛି କ୍ଲାରିଟି ଆସୁଛି କି ବା କିଛି ହଲଚଲ ଆସୁଛି କି? କାହିଁକି ନା ଗୋଟିଏ ପ୍ରକାର ଆମେ କହିବା ଯେ ପରୋକ୍ଷରେ ଖୁବ୍ ଚର୍ଚ୍ଚା ଆଲୋଚନା ମେଣ୍ଟକୁ ନେଇ ହେଉଥିଲା, କିନ୍ତୁ କାଲି ପ୍ରଥମ ଥର ଯେତେବେଳେ ବିଜେପିର ସଭାପତି ଆସିଲେ ଓଡ଼ିଶାକୁ, ସେ ଆସିବା ପରେ ପ୍ରତିକ୍ରିୟା ରଖିଲେ କି ମେଣ୍ଟ ବାବଦରେ ଚର୍ଚ୍ଚା ଆଲୋଚନା ହୋଇନି, ଏବଂ ଆଜି ମଧ୍ୟ ସେଇ ସମାନ ଉତ୍ତର ଯେ ମେଣ୍ଟ ବାବଦରେ କୌଣସି ଚର୍ଚ୍ଚା ନୁହେଁ, ବରଂ ଯେ ମେଣ୍ଟ କଥା ଉଠାଇଛି ତାକୁ ଧରାଯାଉ।
ନା ତ ରଶ୍ମି, ଦେଖନ୍ତୁ, ଲଗାତାର 4 ଦିନ ହେଲା ଓଡ଼ିଶା ରାଜନୀତିରେ ଗୋଟେ ଗୁମ୍ ପରିସ୍ଥିତି ହେଇକି ରହିଛି। କାହିଁକି ନା ମେଣ୍ଟ ସମ୍ଭାବନାକୁ ନେଇକି ବର୍ତ୍ତମାନ ବି ସସ୍ପେନ୍ସ ଜାରି ରହିଛି ଯେ ମେଣ୍ଟ ହେଉଛି ନା ନାହିଁ, ମେଣ୍ଟ ଯଦି ହୁଏ କୋଉ ଫର୍ମୁଲାରେ ହେଉଛି। ତ ଆକୁ ନେଇକି ଯେତେବେଳେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଗୋଟେ ରାଜନୈତିକ ହଟଚମଟ ଲାଗିକି ରହିଛି, ଗାଁରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ପ୍ରତ୍ୟେକ କର୍ମୀ ନେତାମାନେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ମେଣ୍ଟ ହେଉଛି ନା ନାହିଁ। ଏବଂ ବଡ଼ କଥା ହେଲା, ଗତକାଲି ରାଜ୍ୟ ସଭାପତି ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଲେ, ଦିଲ୍ଲୀରୁ ଫେରିଲେ, ଯଦିଓ ସେ ମେଣ୍ଟ ଚର୍ଚ୍ଚା ଆଲୋଚନାକୁ ଖଣ୍ଡନ କଲେ ଯେ ମେଣ୍ଟ ଆଲୋଚନା ହୋଇନି, କିନ୍ତୁ ତା ପୂର୍ବରୁ ଆପଣ ଜାଣିଥିବେ ଯେ ଯୋଉ ବୁଧବାରରେ ଦିଲ୍ଲୀରେ ଯୋଉ ବୈଠକ ବସିଥିଲା, ରାଜ୍ୟ ନେତୃତ୍ୱଙ୍କ ସହିତ କେନ୍ଦ୍ରୀୟ ନେତୃତ୍ୱ ଯେଉଁ ଆଲୋଚନା କରିଥିଲେ, ସେତେବେଳେ ସିଧାସଳଖ ସାଂସଦ ବୈଠକ ସରିବା ପରେ ସାଂସଦ ଜୁଏଲ ଓରାମ ଆସିକି କହିଥିଲେ ଯେ ମେଣ୍ଟ ନେଇକି ଆଲୋଚନା ହେଇଛି, କିନ୍ତୁ ରାଜ୍ୟ ନେତୃତ୍ୱ ପ୍ରସ୍ତାବ ଦେଇଛି ଯେ ଆମେ ଏକାକୀ ଲଢ଼ିବାକୁ ଚାହୁଁଛୁ ଏବଂ ଯାହା କେନ୍ଦ୍ରୀୟ ନିଷ୍ପତ୍ତି ନେବେ, କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ, ତାକୁ ଆମେ ମାନିବୁ। ଏବଂ ତାପରେ ପରେ ମଧ୍ୟ ଦେଖିବେ ଯଦି ଗୁରୁବାର ଦିନ ମେଣ୍ଟ ନେଇକି ମଧ୍ୟ କସରତ ଚାଲିଲା, ଯେ ନିର୍ବାଚନ ପ୍ରଭାରୀ ଅଛନ୍ତି ତୋମାରଙ୍କ ଘରେ ମଧ୍ୟ ବୈଠକ ବସିଲା ଏବଂ ଶୁକ୍ରବାର ଦିନ ମଧ୍ୟ ବିଜେଡିର ଦୁଇ ଜଣ ହେଭିୱେଟ୍ ଦିଲ୍ଲୀ ଗଲେ। ତେଣୁ ମେଣ୍ଟ ନେଇକି କସରତ 3ରୁ 4 ଦିନ ଧରିକି ଚାଲିଲା ଏବଂ ଗତକାଲି ଯେଉଁଭଳି ଭାବେ ରାଜ୍ୟ ସଭାପତିଙ୍କ ପ୍ରତିକ୍ରିୟା ଆସିଛି ଯେ ମେଣ୍ଟ ନେଇକି ଚର୍ଚ୍ଚା ଆଲୋଚନା ହେଇନି, ଇଏ ନିହାତି ଭାବେ ଗୋଟେ ଆଡ଼କୁ ରଶ୍ମି ଇଙ୍ଗିତ କରୁଛି ଯେ ଦୁଇଟି କଥା, ଯେ ହୁଏତ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ମେଣ୍ଟ ଗଣିତ ଛିଡୁନି, ମେଣ୍ଟ ଭାଗବଣ୍ଟା ନେଇକି ବା ମେଣ୍ଟରେ ଆସନ ବୁଝାମଣା ନେଇକି ଯେଉଁ ଗଣିତ ବର୍ତ୍ତମାନ ବି କଷା ହେଉଛି, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେ ଗଣିତ ବା ମେଣ୍ଟ ଗଣିତ ଛିଡୁନି। ଆଉ ଦ୍ୱିତୀୟ କଥା ହେଲା ଯେ କୋଉଠି ନା କୋଉଠି ଯଦିଓ କୁହାଯାଉଛି ଯେ ଶୀର୍ଷ ନେତୃତ୍ୱ ସ୍ତରରେ ମେଣ୍ଟ ନେଇକି ଗୋଟେ ସହମତି ଏକ ପ୍ରକାର ସରିଛି ଏବଂ କିନ୍ତୁ ତାକୁ ଯାହାକୁ ରାଜ୍ୟ ନେତୃତ୍ୱ କୁହନ୍ତୁ, ବିଜେପି କ୍ୟାମ୍ପରେ ରାଜ୍ୟ ନେତୃତ୍ୱ କୁହନ୍ତୁ କିମ୍ବା ବିଜେଡି କ୍ୟାମ୍ପରେ ମଧ୍ୟ ଯେଉଁ ଗ୍ରାଉଣ୍ଡ ସ୍ତରରେ ଯେଉଁମାନେ ନେତା ରହିଛନ୍ତି, ସେମାନେ କୋଉଠି ନା କୋଉଠି ଏ ଶୀର୍ଷ ନେତୃତ୍ୱଙ୍କ ନିଷ୍ପତ୍ତିରେ ସହମତି ହୋଇପାରୁନି, ଯୋଉଥିପାଇଁ ଗୋଟେ ମେଣ୍ଟର ସ୍ପଷ୍ଟ ରୂପରେଖ ବର୍ତ୍ତମାନ ପର୍ଯ୍ୟନ୍ତ ଆସିପାରୁନି ବା ମେଣ୍ଟ ନେଇକି ସ୍ପଷ୍ଟ ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଆସିପାରୁନି।
କିନ୍ତୁ ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ଦଳ, ଆମେ ଜାଣିଛେ ନ୍ୟାସନାଲ ପାର୍ଟି, ତେଣୁ ଶୀର୍ଷ ସ୍ତରରେ ଯଦି ଏକ ବଡ଼ ନିଷ୍ପତ୍ତି ନିଆଯାଉଛି ତାହେଲେ ତାକୁ ମାନିବାକୁ ବାଧ୍ୟ ହୋଇପାରନ୍ତି ରାଜ୍ୟର ଯେଉଁ ନେତୃତ୍ୱ ଅଛନ୍ତି।
ଏ ଦୁଇଟି କଥା ଯୋଉ ଗତକାଲିର ରାଜ୍ୟ ସଭାପତିଙ୍କ ପ୍ରତିକ୍ରିୟାରୁ ସହଜରେ ଅନୁମାନ ହେଉଛି, କାହିଁକିନା ଲଗାତାର ଧରିକି ଚର୍ଚ୍ଚା ହେଉଥିଲା ମେଣ୍ଟ। ଦେଖନ୍ତୁ, ଯଦି ଆମେ ଲଗାତାର 3 ଦିନ ଧରିକି ରାଜ୍ୟ ବିଜେପିର କଥା ଦେଖିବା ବା ରାଜ୍ୟ ବିଜେପିର ଯେଉଁ ନେତାମାନେ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ, ସେମାନେ ମଧ୍ୟ ଏହି କଥା କହିଲେ ଯେ କେନ୍ଦ୍ର ନେତୃତ୍ୱଙ୍କ ଉପରେ ନିଷ୍ପତ୍ତି ଛାଡ଼ି ଦିଆଯାଇଛି। ଯଦି କେନ୍ଦ୍ର ନେତୃତ୍ୱ ବା ନେସନ ଫାଷ୍ଟ ଯେଉଁ କଥା କହୁଥିଲେ ଯେ କେନ୍ଦ୍ର ନେତୃତ୍ୱଙ୍କ ମିଶନ ରହିଛି ଯେ ନେସନ ଫାଷ୍ଟ, ତେଣୁ ନେସନକୁ ଦେଶର ସ୍ୱାର୍ଥ ଦୃଷ୍ଟିରୁ ବା ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯଦି କେନ୍ଦ୍ର ନେତୃତ୍ୱ ସେଇଭଳି ଏକ ନିଷ୍ପତ୍ତି ନିଅନ୍ତି, ତାହେଲେ ରାଜ୍ୟ ବିଜେପି ମଧ୍ୟ ସେଇ ଅନୁସାରେ ଯିବ ବା କେନ୍ଦ୍ର ନେତୃତ୍ୱ ନିଷ୍ପତ୍ତିକୁ ମାନିବ। କିନ୍ତୁ ବର୍ତ୍ତମାନ ବି ଦ୍ୱନ୍ଦ୍ୱ ସୃଷ୍ଟି କରିଛି ଯେ ଗତକାଲି ରାଜ୍ୟ ସଭାପତିଙ୍କ ଯେଉଁ ପ୍ରତିକ୍ରିୟା ବା ଦିଲ୍ଲୀରୁ ଫେରିବା ପରେ ଗଣମାଧ୍ୟମକୁ ସେ ଯେଉଁ ପ୍ରତିକ୍ରିୟା ରଖିଛି ଯେ ମେଣ୍ଟ ନେଇକି କୌଣସି ଚର୍ଚ୍ଚା ଆଲୋଚନା ହେଉନି, ତେଣୁ ଇଏ ସ୍ପଷ୍ଟ ଚିତ୍ର ଗୋଟେ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ହେଇଥାଇପାରେ ଯେ ରାଜ୍ୟ ସଭାପତି ଏକଦମ ସ୍ପଷ୍ଟୋକ୍ତି ଏବଂ ଦୃଢ଼ୋକ୍ତି ପ୍ରକାଶ କଲେ ଯେ ମେଣ୍ଟ ବାବଦରେ କୌଣସି ପ୍ରକାର ଚର୍ଚ୍ଚା ଆଲୋଚନା ହୋଇନାହିଁ ଏବଂ ରାଜ୍ୟରେ ବିଜେପି ଏକାକୀ ଲଢ଼ିବ, ରାଜ୍ୟରେ ଏବଂ କେନ୍ଦ୍ରରେ କିଭଳି ଶାସନ କରିବ ସେ ବାବଦରେ ଆଲୋଚନା ହୋଇଛି। କିନ୍ତୁ ତଥାପି ଯେଭଳି ଭାବରେ ପ୍ରତିକ୍ରିୟା ଆସିଲା ତାପରେ ଇଏ ଦ୍ୱନ୍ଦ୍ୱ ଆହୁରି ବଢ଼ିଯାଇଛି। ସ୍ପଷ୍ଟୋକ୍ତି କେବେ ଆସୁଛି ବା କ୍ଲାରିଟି କ'ଣ ଆସୁଛି ତା ଉପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସମୟରଞ୍ଜନ। ଦର୍ଶକ ବନ୍ଧୁ, ଯଦି ଦେଖିବା ମେଣ୍ଟକୁ ନେଇ ଚର୍ଚ୍ଚା ଆଲୋଚନା ଇଏ ନିଶ୍ଚିତ ଭାବରେ ଜୋର ଧରିଛି ଏବଂ କିଏ ଚାହୁଁଛି ମେଣ୍ଟ ୟାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି, କାହିଁକିନା ଯାହା ଏକଦମ ଖଣ୍ଡନ କରୁଛନ୍ତି ଗୋଟିଏ ପଟରେ ରାଜ୍ୟ ବିଜେପି ସଭାପତି ଏବଂ ଅନ୍ୟପଟରେ ଯଦି ଦେଖିବା ବିଜେଡି ପକ୍ଷରୁ ଯାହା ପ୍ରତିକ୍ରିୟା ଆସିଥିଲା, ଦେବୀ ମିଶ୍ର ମଧ୍ୟ କହିଥିଲେ ଯେ ରାଜ୍ୟର ବୃହତ ସ୍ୱାର୍ଥ ପାଇଁ ଯାହା ଆବଶ୍ୟକ ପଡ଼ିବ ବିଜେଡି ତାହା କରିବ, ଅର୍ଥାତ୍ ପରୋକ୍ଷରେ ମେଣ୍ଟ ଚର୍ଚ୍ଚାକୁ ସେ ଖଣ୍ଡନ ମଧ୍ୟ କରିନାହାନ୍ତି। ଅଧିକ ଆଲୋଚନା ମଧ୍ୟ କରିବା, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଏ ତମାମ ଚର୍ଚ୍ଚା ଆଲୋଚନା ଭିତରେ ଯେତେବେଳେ ରାଜ୍ୟକୁ ଫେରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, କାଲି ସେଇ ସମାନ ପ୍ରତିକ୍ରିୟା ରଖିଥିଲେ କି ମେଣ୍ଟ ନେଇ କୌଣସି ଆଲୋଚନା ହୋଇନାହିଁ ଏବଂ ଆଜି ମଧ୍ୟ ସମାନ ପ୍ରତିକ୍ରିୟା ଯେ ମେଣ୍ଟ ବାବଦରେ ଯିଏ କଥା ଉଠାଉଛି ତାକୁ ହିଁ ପଚରାଯାଉ ଏବଂ ସମ୍ପୂର୍ଣ୍ଣ ଭାବରେ ବିଜେପି ଏକାକୀ ଲଢ଼ିବ। କିନ୍ତୁ ୟା ଭିତରେ କଣ ଆମେ ଏକଥା କହିବା କି ଯେ ମନମୋହନଙ୍କର ସ୍ପଷ୍ଟୋକ୍ତି କିନ୍ତୁ ଦ୍ୱନ୍ଦ୍ୱ ଆହୁରି ବଢିଲା?
ଦେଖନ୍ତୁ, ଏଥିରେ ଦ୍ୱନ୍ଦ୍ୱ ସେମିତି କିଛି ନାହିଁ। ବର୍ତ୍ତମାନ ଆମକୁ ଜାଣିବାକୁ ପଡିବ ଯେ ପ୍ରକୃତରେ ମେଣ୍ଟ ନେଇକରି ଆଲୋଚନା ହେଇଥିଲା କି ନାହିଁ। ମେଣ୍ଟ ନେଇକରି ନିଶ୍ଚିତ ଭାବରେ ବହୁ ଦିନ ଧରିକିରି ଉଭୟ ପକ୍ଷଙ୍କ ଭିତରେ ଗୋଟେ ଆଲୋଚନା ଚାଲିଥିଲା ଏବଂ ଏବେ ମଧ୍ୟ ନ ଚାଲିଛି ବୋଲି ଆମେ କହିପାରିବା ନାହିଁ। ମେଣ୍ଟ ନେଇକରି ଆଲୋଚନା ଚାଲିଛି, କିନ୍ତୁ ମନମୋହନ ସାମଲ ଯେତେବେଳେ ଦିଲ୍ଲୀ ଯାଇଛନ୍ତି, ସେତେବେଳେ ଦିଲ୍ଲୀରେ ଯାଇକରି ରାଜ୍ୟ ବିଜେପିର କଣ ସେଠି ଆଭିମୁଖ୍ୟ, କଣ ଭାବାବେଗ କଣ ଅଛି, କର୍ମକର୍ତ୍ତା କଣ ଯାଉଛନ୍ତି, ବୋଧ ହୁଏ ସେ ତାର ଗୋଟେ ବଳିଷ୍ଠ ସେ ତାର ଚିତ୍ର ସେଠି ଉପସ୍ଥାପନ କରିଛନ୍ତି। ତ ସେଠି ଆପଣ ଦେଖିବେ, ଇଏ ହଉଛନ୍ତି ସେଇ ମନମୋହନ ସାମଲ। ଯେତେବେଳେ ଆମେ ବର୍ତ୍ତମାନକୁ ଆଲୋଚନା କରିବା, ଅତୀତ ଉପରେ ମଧ୍ୟ କିଛି ଗୋଟେ ଦୃଷ୍ଟିପାତ କରିବାର ଅବକାଶ ଗୋଟେ ରହିବା କଥା। ଇଏ ହଉଛନ୍ତି ସେଇ ମନମୋହନ ସାମଲ ଯିଏ 1997 98 କଥାରୁ ଆରମ୍ଭ କରିକି ଆପଣଙ୍କର 2000 ମସିହା, 2004 ମସିହାରେ ପର୍ଯ୍ୟନ୍ତ ବିଜେପିର ହର୍ତ୍ତାକର୍ତ୍ତା ଦୈବ ବିଧାତା ଥିଲେ। ଇଏ ହଉଛନ୍ତି ସେଇ ମନମୋହନ ସାମଲ ଯିଏ ଆପଣଙ୍କର ଅଟଳ ବିହାରୀ ବାଜପେୟୀ, ଏଲ କେ ଆଡଭାନୀଙ୍କର ବେଶ ବିଶ୍ୱସ୍ତ ଥିଲେ, ତାଙ୍କ ସହିତ କାର୍ଯ୍ୟ କରିଥିଲେ। ବର୍ତ୍ତମାନ ରାଜନୀତି।
ଏ ଚର୍ଚ୍ଚାର ଅବସାନ କେବେ ଘଟୁଛି ତା ଉପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।